ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଜିର ବ୍ଲଗ୍ରେ ଆମେମାନେ ଗ୍ୟାଙ୍ଗଟକ୍ର ସାଇଟ୍ ସିନ୍ ତ କରୁଥିଲୁ, ତା ଦେହରେ ଆମର ଥିଲା ଦୁଇଟି ମନ୍ଦିର, ଗଣେଶ ଟକ୍ ଆଉ ହନୁମାନ ଟକ୍। ଟକ୍ ମାନେ ଏଠାରେ ଟେମ୍ପଲ୍ ବା ମନ୍ଦିରକୁ ଏଠି ଟକ୍ ବୋଲି କୁହାଯାଏ। ଆମେ ଏଇ ଦୁଇଟି ଜାଗାକୁ ଯାଇଥିଲୁ, ଗଣେଶ ଭଗବାନଙ୍କର ମନ୍ଦିର ଆଉ ହନୁମାନଙ୍କ ମନ୍ଦିର। ଏତେ ସୁନ୍ଦର ଜାଗା ଥିଲା ଆଉ ସେଠାରୁ ଭ୍ୟୁ ଏତେ ସୁନ୍ଦର ଥିଲା, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଗଣେଶ ଟକ୍ ପାଖରେ ଗୋଟେ ଭୂତ ବଙ୍ଗଳା ମଧ୍ୟ ଥିଲା, ଯେଉଁଠିକି ବହୁତ ଭୟାନକ। ଆପଣ ଯଦି ତା ଭିତରକୁ ଯିବେ ତ ମୁଁ କହିବି, ଯଦି କେହି ହାର୍ଟ ପେସେଣ୍ଟ ଥିବେ କି ହାଇ BP ଥିବ, ସପୋଜ୍ ଛୋଟ ଛୁଆ ହେଇଥିବେ, ତ ତା ଭିତରକୁ ଯାଆନ୍ତୁନି। ଆଉ ଯାହାକୁ ଡର ଲାଗେ ସେ ମଧ୍ୟ ଯାଆନ୍ତୁନି। ଏଇ ଗଣେଶ ଟକ୍ର ପଛଆଡ଼େ ହିଁ ସେଇ ଭୂତ ବଙ୍ଗଳାଟା। ପର୍ ପର୍ସନ୍ ସେ 100 ରୁପିସ୍ ନେଉଥିଲେ, ଛୁଆଙ୍କୁ ଫ୍ରି ଥିଲା। କିନ୍ତୁ ତା ଭିତରେ ଆମେ ବି ଏଣ୍ଟ୍ରି କରିଥିଲୁ, କିନ୍ତୁ ଏତେ ଭୟାନକ ସେ ତା ଭିତର ଦେଖିବାକୁ, ସେଥିଲାଗି ଆମକୁ ବହୁତ ଡର ଲାଗିଥିଲା। ତା ଭିତରେ ତ ସୁଟ୍ କରିହେବନି, ସେଥିଲାଗି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି। ଆପଣ ଦେଖନ୍ତୁ, ଗଣେଶ ଟକ୍ ମନ୍ଦିରଟି କେତେ ସୁନ୍ଦର ହେଇଛି। ତା ଭିତରେ ଆପଣମାନଙ୍କ ପାଇଁ ବସିବା ପାଇଁ ସୋଫା ମଧ୍ୟ ଅଛି ଆଉ ବହୁତ କିଛି ଜିନିଷ ମଧ୍ୟ ବିକ୍ରି ହେଉଛି। ଆଉ ବହୁତ ଜୋରରେ ବର୍ଷା ହେଉଥିବାରୁ ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ବର୍ଷା ମଧ୍ୟ ହେଉଥାଏ, ଛାଡ଼ି ବି ଯାଉଥାଏ, ଏଇ ଟାଇପ୍ର ଚାଲିଥାଏ। ଆଉ ଏଇ ଗଣେଶ ଟକ୍ ମନ୍ଦିରରେ ସମସ୍ତେ ଚାହିଁଲେ ଆପଣମାନେ ତାଙ୍କ ସିକିମର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆପଣ ଚାହିଁଲେ ବୁଲି ପାରିବେ। ତଳୁ ପିନ୍ଧି ଦେଇ ଯିବେ, ଆସିଲା ବେଳକୁ ତାଙ୍କୁ ରିଟର୍ଣ୍ଣ କରିବେ। ପର୍ ପର୍ସନ୍ 100 ରୁପିସ୍ ଲେଖା ନେଉଥିଲେ। ସବୁଠି ପ୍ରାୟତଃ 100 ରୁପିସ୍ ଥିଲା, କିନ୍ତୁ ସେମାନେ 200 କହିବେ, ଆପଣ ବାର୍ଗେନିଂ କରି 100 ରୁପିସ୍ କରିବେ। ଆଉ ଏଠି ଯିଏ ଯାହାର ୱିଶ୍ କରିବ, ଚାହିଁଲେ ବାନ୍ଧି ପାରିବ। ଆଉ ଏଇ ଗଣେଶ ଟକ୍ ମନ୍ଦିର ପାଖରେ ଫଟୋ ଉଠାଇବା ପାଇଁ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ, ବାଦଲ ଗୁଡ଼ିକ ଯେମିତି ଲାଗୁନି ପାଖରେ ଚାଲୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠୁ ଜଙ୍ଗଲଟି ଦେଖିବାକୁ କେତେ ସୁନ୍ଦର। ଏଠୁ କଞ୍ଚନଜଙ୍ଗା ଜଙ୍ଗଲ ମଧ୍ୟ ଭ୍ୟୁ ହେଇଥାଏ। ଆଉ ଏହାର ତଳେ ସବୁ ପ୍ରକାର ସ୍ୱେଟର ବା ଅମ୍ବ୍ରେଲା, ସିକିମର ସବୁ ଯାହା ସବୁ ଜିନିଷ, ଯେମିତି କିରିଙ୍ଗ ହରିକା ସବୁ କିଛି ବିକ୍ରି ହେଉଥାଏ। ଫ୍ରିଜ୍ ମ୍ୟାଗ୍ନେଟ୍ ହରିକା ଆପଣ ଚାହିଁଲେ କିଣିପାରିବେ। ତଳେ ମଧ୍ୟ ଦୋକାନ ଅଛି। ଦୋକାନରୁ ଆପଣ ପର୍ସ, ମାଳି, ବ୍ରେସଲେଟ୍ ଏଇସବୁ ଟାଇପ୍ର ସବୁ ଜିନିଷ ମଧ୍ୟ ମିଳୁଥିଲା। ବହୁତ ସୁନ୍ଦର ଲାଗୁଥିଲା ଏଇ ଜାଗାଟି ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଥିଲା। କିନ୍ତୁ ଗଣେଶ ଟକ୍ ମନ୍ଦିର ପାଖରେ ଯଦି ଆପଣ ଏଗୁଡ଼ା ଗୁଡ଼ିକ କିଣିବେ, ତ ଏଗୁଡ଼ା ଟିକେ ପ୍ରାଇସ୍ ଅଧିକ ଅଛି। ଆପଣ ଚାହିଁଲେ MG ମାର୍ଗରୁ, ନହେଲେ ଲାଲ ମାର୍କେଟ ଅଛି ଗ୍ୟାଙ୍ଗଟକ୍ରେ, ନହେଲେ ଆଉ କୌଣସି ସ୍ଥାନରୁ ମଧ୍ୟ କିଣିପାରିବେ। ମୁଁ ଆପଣଙ୍କୁ ଗୋଟେ ୱାଟରଫଲ୍ ଦେଖେଇଥିଲି, ସେଇ ଜାଗାରେ ବି ଟିକେ ପ୍ରାଇସ୍ କମ୍ ଅଛି। କିନ୍ତୁ ଗଣେଶ ଟକ୍ ମନ୍ଦିର ପାଖରେ ଏଇ ଯେଉଁ ଜିନିଷ ଗୁଡ଼ିକ ବିକ୍ରି ହେଉଛି, ତା'ର ପ୍ରାଇସ୍ ଅଧିକ। ମୁଁ ସେଥିଲାଗି ପ୍ରିଫର୍ କରିବି କି ଆପଣଙ୍କୁ କହିବି କି ଆପଣ ଏଠୁ କିଛି କିଣନ୍ତୁ ନାହିଁ। ଏହି ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଥାଏ। ଆଉ ବାବାଙ୍କର ଆଶୀର୍ବାଦ ନେଇକି ଆମେମାନେ ଚାଲିଲୁ। ଦେଖନ୍ତୁ, ମୁଁ ମଧ୍ୟ ଟିକେ ଚନ୍ଦନ ଲଗାଇ ଦେଇଛି। ସେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଅଲଗା ଅଲଗା ଟାଇପ୍ର ଚନ୍ଦନ ଲଗାଇ ଦେଉଥିଲେ ଆଉ ମଧ୍ୟ ଡୋରି ମଧ୍ୟ ହାତରେ ବାନ୍ଧି ଦେଉଥିଲେ, ଯାହାଦ୍ୱାରା ଆପଣ ଭଗବାନଙ୍କର ବ୍ଲେସିଂ ମଧ୍ୟ ପାଇବେ। ଏଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଆପଣ ଯେଉଁ ଜାଗାକୁ ଯିବେ, ପ୍ରସାଦ ମଧ୍ୟ ମିଳୁଥିଲା ଆଉ ବହୁତ ସୁନ୍ଦର। ଆଉ ଏଠି ଗଣେଶ ଟକରେ ଶିବଙ୍କର ମଧ୍ୟ ମୂର୍ତ୍ତି ଅଛି। ଆପଣ ଚାହିଁଲେ ଏଠି ନିଜେ ନିଜେ ପୂଜା କରିପାରିବେ। ଏଇ ଜିନିଷ ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଠୁ ପାହାଡ଼ ଉପରୁ ଦେଖନ୍ତୁ ଜଙ୍ଗଲର ଭ୍ୟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି ବର୍ଷା ହେଉଛି। ଆଉ ଏଇ ଯେଉଁ ପାଣି, ବର୍ଷା ପାଣି, ଆପଣ ବିଶ୍ୱାସ କରିବେନି, ଯେମିତିକି ଥଣ୍ଡା ବରଫ ପାଣି ପଡ଼ୁଛି ଆପଣଙ୍କ ଉପରେ, ସେଇ ଟାଇପ୍ର ମେହସୁସ ହେଉଥିଲା। ଆଉ ଏଠିକାର ଲୋକ ଯାହା ସବୁ ତାଙ୍କର ୱିଶ୍ ଥାଏ, ଯଦି ପୂରଣ ହେଇଯାଏ ନା, ଏଠି ପତାକାରେ ଲେଖିକି ଏମିତି ଟାଙ୍ଗି ଦେଇଥାନ୍ତି। ଆଉ ଏଇ ଜାଗାଟି ଦେଖିବାକୁ ବହୁତ ସୁନ୍ଦର। ଏମିତି ଗଣେଶ ଟକରେ ବୁଲାବୁଲି କରିକି ଆମେ ଭୂତ ବଙ୍ଗଳାରେ ବୁଲାବୁଲି କରି ହନୁମାନ ଟକ୍ ଚାଲି ଆସିଥିଲୁ। ଏହି ଜାଗାଟି ମଧ୍ୟ ବହୁତ ସୁନ୍ଦର। ସବୁ ଜାଗାରେ ଆପଣଙ୍କୁ ବହୁତ ହାଇଟ୍ ଉପରକୁ ଚଢ଼ିବାକୁ ପଡ଼େ। ଆଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ବାଟ ଟ୍ରାଭେଲ୍ କରିବାକୁ ପଡ଼େ, କାହିଁକିନା ଏକରେ ତ ରାସ୍ତା ଖରାପ, ସେମାନେ ବହୁତ ସ୍ଲୋରେ ସେଥିଲାଗି ଚଲାନ୍ତି। ଆଉ ଧୀରେ ଧୀରେ ଯାଇକି ଆମେ ଏଇ ଟାଇପ୍ର ହନୁମାନ ଟକ୍ରେ ପହଞ୍ଚି ଯାଇଥିଲୁ। ହନୁମାନ ଟକ୍ଟି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ଛୋଟ ମନ୍ଦିରଟି, ଗଣେଶ ଟକ୍ରେ ବି ଛୋଟ ମନ୍ଦିରଟି, କିନ୍ତୁ ଯାହା ବି ହାଇଟ୍ ଉପରେ, ପାହାଡ଼ ଉପରେ ସେମାନେ କରିଛନ୍ତି, ଲାଗୁଥାଏ ଏତେ ସୁନ୍ଦର। ଆଉ ତା ସାଙ୍ଗକୁ ବର୍ଷା ଆଉ ବାଦଲ ଯେମିତି ଆମ ପାଖରେ ଚାଲିକି ଯାଉଥାଏ, ସେଇ ଟାଇପ୍।
ମେହସୁସ ହେଉଥାଏ। ଆପଣମାନେ ଯଦି କିଏ ଯାଇଛନ୍ତି କି କିମ୍ବା କେହି ଯାଇନାହାନ୍ତି, ସେମାନେ ଆମକୁ ନିହାତି ରୂପେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଯାଇଛନ୍ତି, ସେମାନେ କହିପାରିବେ ଯେ ଏଇ ଜାଗାରେ ଯେଉଁ ଶାନ୍ତ ପରିବେଶ ଆଉ ଯେଉଁ ଥଣ୍ଡା, ଯେଉଁ ସୁନ୍ଦର ମେହସୁସ ହୁଏ, ଆପଣମାନଙ୍କୁ ହେଇଛି ନା ନାହିଁ। ଆଉ ଯେଉଁମାନେ ଯାଇନାହାନ୍ତି, ନିଶ୍ଚିତ ଥରେ ଯାଇକି ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ମଧ୍ୟ ହେଇଛି। ଆପଣ ନିଶ୍ଚିନ୍ତ ବୁଲନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥିଲା, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲିନାକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ନୋଟିଫିକେସନ୍। ସାଙ୍ଗମାନେ, ପୁଣି ଦେଖାବ ନୂଆ କିଛି ବ୍ଲଗ୍ ସହିତ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଯେଉଁମାନେ ଭିଡ଼ିଓକୁ ପୁରା ଦେଖିଛନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ।